ଚଢ଼, କିଛି ହଡ଼ବଡ଼ି ହେବା ଦରକାର ନାହିଁ। ବର୍ଷ କେତେ ଲୋକ ଯାଉଛନ୍ତି?
1500 ଯାଉଛନ୍ତି।
1500 ଲୋକ ଯାଉଛନ୍ତି?
ହଁ।
ମାନେ ପୁରା ଗାଁ ଉଠିଗଲା ନା କଣ?
ଗାଁ ପୁରା ଗାଁ ଖାଲି ହେଇଯିବ।
ଆମର ସଞ୍ଜୟ ବାବୁ ନେଇ ଯାଉଛନ୍ତି ଆମର ପଞ୍ଚାୟତଟା ସବୁ, ଆଉ ପଞ୍ଚାୟତର ଲୋକ ସବୁ ଯାଉଛନ୍ତି।
କହିଦିଅ। ହଁ, ନମସ୍କାର ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥ ଠାକୁରଙ୍କ ପାଖରେ କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ। ପୁଣି ଆଉ ଏକ ନୂଆ ଭ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଅଛି ଏକ ସ୍ପେଶିଆଲ ଭ୍ଲଗ। ଆମେ ଦେଖିବା ଆଜି ରୋଇଡା ଗ୍ରାମ ପଞ୍ଚାୟତର ଟୋଟାଲ 1200 ଲୋକ ଆଜି ଯାଉଛନ୍ତି ପୁରୀ। ତ ପୁରୀ କେମିତି ଯାଉଛନ୍ତି, ମାନେ 1200 ଲୋକ ଗୋଟେ ଟ୍ରେନରେ ଯିବେ। ଆଉ ଆମର ସରପଞ୍ଚ ତୁଳସୀ ବବଙ୍ଗା, ଯିଏକି ମୋ ମାଇଁ ମାମୁଁ ଦୁଇ ଜଣ, ଆମର ଟୋଟାଲ ଲୋକକୁ ନେଇକି ଯାଉଛନ୍ତି। ପ୍ରତ୍ୟେକ ବର୍ଷ ନେଇକି ଯାଆନ୍ତି, ଏ ବର୍ଷ ମଧ୍ୟ ନେଇକି ଯାଉଛନ୍ତି। ତ ଆମେ ଦେଖିବା କି କେମିତି ଯାଉଛନ୍ତି ଲୋକ, ଏତେ ଲୋକ କେମିତି ତାଙ୍କ ରିସ୍କରେ, ତାଙ୍କ ନିଜସ୍ୱ ଖର୍ଚ୍ଚରେ କେମିତି ଯାଉଛନ୍ତି। ୟାଠୁ ଆଉ ମାନେ କ'ଣ ହେଇପାରେ? ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଭେରି ସ୍ପେଶାଲିଷ୍ଟ ଅଛି। ଆମେ ଦେଖିବା ଆଗକୁ ଚାଲନ୍ତୁ। ମୁଁ ବର୍ତ୍ତମାନ ବାଉଁଶପାଣି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଏଠି ସବୁ ଦେଖନ୍ତୁ କେମିତି ଲୋକ ଆସୁଛନ୍ତି। ଟୋଟାଲ ରୋଇଡା ଗାଁର ଲୋକ, ସବୁ ଲୋକ ସମସ୍ତେ ବସ୍ରେ ଆସୁଛନ୍ତି। 6ଟା ବସ୍ ଲାଗିଛି। 6ଟା ବସ୍ ସକାଳ 9ଟା ବେଳୁ ଟ୍ରିପ୍ ମାରିବାରେ ଲାଗିଛନ୍ତି ସମସ୍ତେ। ଏବେ ଦେଖୁଛନ୍ତି କେମିତି ବସ୍ରୁ ଓହ୍ଲାଉଛନ୍ତି ସମସ୍ତେ।
ଜୟ ଜଗନ୍ନାଥ। ସବୁ ବର୍ଷ ଆମେ ଯାଉଛୁ, ଏଇ ବର୍ଷ ବି ଯାଉଛୁ।
ଏଇ ଦେଖୁଛନ୍ତି କେତେ ଭିଡ଼, ବହୁତ ଭିଡ଼। ମାନେ 1200 ଲୋକ, ମାନେ ଏଠି ବାଉଁଶପାଣି ଷ୍ଟେସନ ଭାରି ଭିଡ଼। ଏଇ ବାଉଁଶପାଣି ଷ୍ଟେସନରେ ପୁରା ଜାଗା ରଖିବା ପାଇଁ, ମାନେ ଛିଡ଼ା ହେବା ପାଇଁ ଜାଗା ନାହିଁ, ଏତେ ଭିଡ଼। ଆପଣ ଦେଖୁଛନ୍ତି ବହୁତ ଭିଡ଼ ଅଛନ୍ତି। ମାନେ ବିଶ୍ୱାସ କରିପାରିବେନି, ମାନେ 1200 ଲୋକ, ମାନେ ଆମର ବାଉଁଶପାଣି ଷ୍ଟେସନ ସେତିକି ବଡ଼ ନୁହଁ। ଆଉ ସେଇଠି କେମିତି ମାନେ ଲୋକ ଛିଡ଼ା ହେଇଥିବେ, କେମିତି ରହିଥିବେ, ଆପଣ ଭାବିକି ଦେଖନ୍ତୁ ଥରେ କେତେ ଭିଡ଼। ଆମେ କିଛି ଲୋକଙ୍କୁ ପଚାରି ବୁଝିବା ତାଙ୍କର ମତ କଣ, କେମିତି ଯାଉଛନ୍ତି, କେମିତି କଣ ଅଛି। ଆମେ ପ୍ରତ୍ୟେକ ଲୋକଙ୍କୁ ଟିକେ ପଚାରି ବୁଝିବା। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ପ୍ରମୋଦ କୁମାର ଦାସ।
ଆଜି ଏତେ ଭିଡ଼, ମାନେ ଯେତିକି ଲୋକ ଅଛନ୍ତି ଏସବୁ ଟୋଟାଲ ରୋଇଡା ଗାଁର ହିଁ ଅଛନ୍ତି କି ଆଉ କୋଉ ଗାଁର?
ପୁରା ଭୂୟାଁ ରୋଇଡା ପଞ୍ଚାୟତ, ଟୋଟାଲ ପଞ୍ଚାୟତ ଲୋକ।
ପୁରା ପଞ୍ଚାୟତର ଲୋକ ଆସୁଛନ୍ତି ନା?
ଆଜ୍ଞା।
କେତେ ଲୋକ ଭଳିଆ ହେବେ?
ପାଖାପାଖି ମିନିମମ୍ ହାରାହାରି 1500 ଲୋକ ହେବେ।
1500 ହେଇଯିବେ?
ଆଜ୍ଞା।
ବାପରେ! ତାଙ୍କ ଖାଇବା ପିଇବା ରହିବା ବ୍ୟବସ୍ଥା କିଛି ହେଇଛି?
ସବୁ ବ୍ୟବସ୍ଥା ହେଇଛି।
ତାଙ୍କର ଟିକେଟ ହେଇଛି?
ଟିକେଟ ବି ହେଇଛି।
ପ୍ରତ୍ୟେକ ଲୋକଙ୍କର ଟିକେଟ ହେଇଛି?
ପ୍ରତ୍ୟେକ ଲୋକଙ୍କର ଟିକେଟ ହେଇଛି। ସମସ୍ତଙ୍କର ଖାଇବା ପିଇବା, ସେଠି ରହିବା ପାଇଁ ବ୍ୟବସ୍ଥା ଅଛି। 4 ଦିନର ପୁରା ଆରେଞ୍ଜମେଣ୍ଟ କରାହେଇଛି, ଖାଇବା ପିଇବା ରହିବା। ଇଏ ସବୁ ଆମର ଭୂୟାଁ ରୋଇଡା ପଞ୍ଚାୟତର ସରପଞ୍ଚ ମ୍ୟାଡାମ ତୁଳସୀ ବବଙ୍ଗା, ସିଏ ସବୁ ତାଙ୍କର ସବୁ ସିଏ ସବୁ ଠିକ କରିଛନ୍ତି। ତାଙ୍କ ଅନୁସାରେ ସେଠି ହୋଟେଲ ମଧ୍ୟ ନିଆହେଇଛି ଆମର ସମସ୍ତଙ୍କର ପାଇଁ। ଆଉ
ତ ଆପଣଙ୍କର ଟୋଟାଲି କେତେ ଦିନର ଟୁର ରହିଲା?
4 ଦିନର ଟୁର ଅଛି।
4 ଦିନର ଟୁର ରହିଲା।
ଆଜ୍ଞା।
ଆପଣ ବହୁତ କିଛି ଇନଫର୍ମେସନ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଦେଖିଲେ କେମିତି କହୁଛନ୍ତି ଲୋକ, ତାଙ୍କର କେମିତି ଯାଉଛନ୍ତି, ସମସ୍ତେ କହୁଛନ୍ତି। ତ ଆମେ ଆଉ କିଛି ଲୋକଙ୍କୁ ପଚାରି ବୁଝିବା, ଚାଲନ୍ତୁ। ଆପଣଙ୍କର କୋଉ ଗାଁ?
ଆମର କେଥାଟି।
କେଥାଟିଙ୍ଗରୁ?
ହଁ।
ଆଜି ପୁରୀ ଯୋଉ ଯାଉଛନ୍ତି, ତାର କଣ କଣ ବିଷୟ ଟିକେ ତା ବିଷୟରେ କିଛି କହିବେ?
ହଁ, ଆମର ସଞ୍ଜୟ ବାବୁ ନେଇ ଯାଉଛନ୍ତି ଆମର ପଞ୍ଚାୟତଟା ସବୁ, ଆଉ ପଞ୍ଚାୟତର ଲୋକ ସବୁ ଯାଉଛନ୍ତି। ସବୁବେଳେ ନେଇଯାଉଛି ଆଉ ଭଲ ମନ୍ଦ ସବୁ ବୁଝୁଛି। ଆଉ ଇଏ କରି ପୁରୀରେ ନେଇଯାଉଛି, ବର୍ଷିକି ନେଇଯାଉଛି, ବର୍ଷିକି ନେଇଯାଉଛି।
ପ୍ରତ୍ୟେକ ବର୍ଷ ଯାଆନ୍ତି?
ପ୍ରତ୍ୟେକ ବର୍ଷ। ଆମେ ବୁଢୀ ହେଇଗଲୁନି ଯାଇ ଯାଇ, 15-16 ବର୍ଷ ହଉଛି।
କେତେ ଲୋକ ଯାଉଛନ୍ତି କିଛି ଜାଣିଛନ୍ତି?
1500 ଲୋକ ଯାଉଛନ୍ତି।
1500 ଲୋକ ହେଇଯିବେ ନା?
1500।
ମାନେ ଟୋଟାଲ ରୋଇଡା ଗାଁ ଉଠି ଆସିଛନ୍ତି ବୋଧେ?
1500।
ଟିକେ କହିଦିଅନ୍ତୁ।
ସୁଭଦ୍ରା ଲୋହାର।
ହଉ, ଧନ୍ୟବାଦ। ଆପଣଙ୍କର ନାଁଟା କହିବେ?
ମୋ ନାଁ ଭାନୁମତି ନାୟକ।
ଆପଣଙ୍କର କୋଉ ଗାଁ?
ଭୂୟାଁ ରୋଇଡା।
ଆଚ୍ଛା, ଆଜି ଏତିକି ଲୋକ ଯୋଉ ଭିଡ ହେଇଛନ୍ତି, ପୁରା ଷ୍ଟେସନ ପେକ୍, ମାନେ ଏ କଣ ପୁରା ଟୋଟାଲ ଗାଁର ଲୋକ ଯାଉଛନ୍ତି?
ଟୋଟାଲ ଗାଁର ଲୋକ ଯାଉଛନ୍ତି। ଆମର ଭୂୟାଁ ରୋଇଡାର ସରପଞ୍ଚ ତୁଳସୀ ବବଙ୍ଗା ନେଇକି ଯାଉଛନ୍ତି।
ମାନେ ପୁରୀ କେତେ ଦିନର ଟୁର ଅଛି?
4 ଦିନ।
ସେଠି ଖାଇବା ପିଇବା ରହିବା ସୁବିଧା ସବୁ ହେଇଛି?
ଖାଇବା ପିଇବା ସବୁ ସୁବିଧା ଏଇ ସରପଞ୍ଚ ମ୍ୟାଡାମ କରନ୍ତି।
ତ ପ୍ରତ୍ୟେକ ବର୍ଷ ଏଇଭଳିଆ ନେଇକି ଯାଆନ୍ତି ବୋଧେ?
ସବୁ ବର୍ଷ, ସବୁ ବର୍ଷ ଗାଁର ସମସ୍ତେ ଯାଆନ୍ତି, ବୁଢା ବୁଢୀ, ଛୁଆ ପିଲା ସମସ୍ତେ।
ଏ ବର୍ଷ କେତେ ଲୋକ ଯାଉଛନ୍ତି?
1500।
1500 ଯାଉଛନ୍ତି।
1500 ଲୋକ ଯାଉଛନ୍ତି?
ହଁ।
ମାନେ ପୁରା ଗାଁ ଉଠିଗଲା ନା କଣ?
ଗାଁ ପୁରା ଗାଁ ଖାଲି ହେଇଯାଇଛି।
ଖାଲି।
ପୁରା ଖାଲି ହେଇଯାଇଛି ନା?
ଆଉ ତାଙ୍କର ବି ଖାଇବା ବ୍ୟବସ୍ଥା ହେଇଛି, ସବୁ ଲଜ ଫଜ ସବୁ ଆମର ସରପଞ୍ଚ ମ୍ୟାଡାମ ତୁଳସୀ ବବଙ୍ଗା ହିଁ କରୁଛନ୍ତି।
ମାନେ ଟୋଟାଲ ତାଙ୍କ ନିଜସ୍ୱ ଖର୍ଚ୍ଚରେ ନେଇକି ଯାଉଛନ୍ତି?
ହଁ, ନିଜସ୍ୱ ଖର୍ଚ୍ଚ, ଆମର ଖର୍ଚ୍ଚ 1 ଟଙ୍କା ବି ନାହିଁ।
ଏବେ ଆସିଲୁ ଷ୍ଟେସନରେ, ଚିକେନ ଭାତ ସବୁ ଟିଫିନ ଦେଇଥିଲେ, ଖାଇ ପିଇକିରି ଟ୍ରେନରେ ବସିବୁ ଆଉ।
ଚିକେନ ଭାତ କୋଉଠୁ ମାନେ ଆସିଥିଲା?
ସରପଞ୍ଚ ଘରୁ।
ଘରୁ ଆସିଥିଲା।
ତାଙ୍କର ନାଇଁ, ତାଙ୍କର ଘରେ।
ମାନେ ସେଟା କଣ ହୋଟେଲରୁ ମଗେଇଥିଲେ ନା?
କରିକି ଆଣିଥିଲେ।
ନିଜେ କରିଥିଲେ?
ନିଜେ କରି।
ମାନେ ସେ ସବୁ ରେଡି କରିକି ବୋଧେ ପ୍ୟାକେଟ ରେ ପ୍ୟାକ୍ କରିଥିଲେ?
ପ୍ୟାକେଟ କରିକିରି ପାଣି ବୋତଲ ସାଙ୍ଗେ ଦେଇଥିଲେ।
ପାଣି ବୋତଲ ଆଉ ଖାଇବା ସବୁ ମିଳି ଯାଇଛି ସମସ୍ତଙ୍କୁ?
ଖାଇବା ସବୁ।
ତାପରେ ଗାଡି ବି କରିଦେଇଥିଲେ ସେଇଠୁ।
ସେଇଠୁ ଗାଡି ଲାଗିଥିଲା।
ସେଠୁ ଗାଡି କରିଦେଇଥିଲେ, ଷ୍ଟେସନ ପର୍ଯ୍ୟନ୍ତ କରିଦେଇଥିଲେ। ଆମେ ଷ୍ଟେସନ ପର୍ଯ୍ୟନ୍ତ ପଳେଇ ଆସିଲୁ ଆଉ।
କୋଉ ଗାଡି ହେଇଥିଲା?
ବସ୍ କରିଦେଇ।
ଆଚ୍ଛା, ଆମର ରୋଇଡା ଗାଁଟା ତ ବହୁତ ବଡ, ପୁଣି କେମିତି ଅଲଗା ଅଲଗା ଜାଗାକୁ ଗାଡି ଦିଆ ହେଇଥିଲା ନା କଣ?
ସବୁ ଅଲଗା ଅଲଗା ଗାଡି।
ଦିଆହେଇଥିଲା। ସେପଟେ ଦିଆ ହେଇଛି କଥାଟିଂ, ସେଠି ସେମାନେ ଯାଇକି ଜୁବିରେ ଉଠିବେ। ତାପରେ ଆମର ଏପଟେ ଯୋଉ କୁନ୍ଦୁର ପାଣି ହେଲା, ତାପରେ କଲରଇଡା ବସ୍ତି, କଲରଇଡା ହାଟିଂ, ତାପରେ ହଉଛି ଭୂୟାଁରଇଡା ବସ୍ତି, ଭୂୟାଁରଇଡା ହାଟିଂ, ମାଙ୍କଡ ହାଟିଂ, କ୍ୟାମ୍ପ ହାଟିଂ, ସବୁ ଏପଟେ ଗାଡି ଦିଆହେଇଛି।
ଚାହନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ କିଛି ଇନଫରମେସନ ଦେଇଥିବାରୁ। ଜୟ ଜଗନ୍ନାଥ।
ଆମକୁ ତ ଆମର ସରପଞ୍ଚକୁ ଧନ୍ୟବାଦ ଦିଅନ୍ତୁ।
ସରପଞ୍ଚ ମ୍ୟାଡାମକୁ ଧନ୍ୟବାଦ ଦିଅନ୍ତୁ ଯେ ସବୁ ବର୍ଷ ଏମିତି ତୀର୍ଥ ଦର୍ଶନ କରୁଥାନ୍ତୁ ଆମକୁ ସବୁ।
ସବୁବେଳେ ସେଇଠି ରୁହନ୍ତୁ।
ଆଉ ବହୁତ ଖୁସି ବି ଲାଗୁଛି ସମସ୍ତେ।
ରୁହନ୍ତୁ। ବହୁତ ଭଲ ଲାଗୁଛି, ମ୍ୟାଡାମ ଏତିକି ଇଏ କରିଛନ୍ତି ବୋଲି ବହୁତ ଭଲ ବି ଲାଗୁଛି।
ଏତିକି କେହି
ସମସ୍ତେ ତ ତୀର୍ଥ ଦର୍ଶନ କରିପାରନ୍ତି ନାହିଁ ନା, ଯାହା ହଉ ସରପଞ୍ଚ ମ୍ୟାଡାମ ଆମର ସମସ୍ତଙ୍କୁ ନେଇକି ଯାଉଛନ୍ତି, ସମସ୍ତେ ଦେଖିକିରି ଆସୁଛନ୍ତି ଠାକୁରଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବହୁତ ବହୁତ
ତ ଦେଖୁଥିଲେ ଆପଣମାନେ କେମିତି ଆମର ରୋଇଡା ଗ୍ରାମ ପଞ୍ଚାୟତର ଲୋକମାନେ ତାଙ୍କର ବକ୍ତବ୍ୟ ଦେଉଥିଲେ, କେମିତି ଯାଉଛନ୍ତି ସମସ୍ତେ ପୁରୀ, ସମସ୍ତେ ତାଙ୍କର କହୁଛନ୍ତି ତାଙ୍କର ଯାହା ମତ ଅଛି। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ବନ୍ଦେ ଭାରତ ଆମର ପହଞ୍ଚି ଯାଇଛି ବାଉଁଶପାଣି ଷ୍ଟେସନରେ। ଇଏ ଯାଇ ସାରିଲା ପରେ ଆମର ପୁରୀ ବଡ଼ବିଲ ଇଣ୍ଟରସିଟି ଏକ୍ସପ୍ରେସ ପହଞ୍ଚିବ। ସେଇ ପୁରୀ ବଡ଼ବିଲ ଇଣ୍ଟରସିଟି ଏକ୍ସପ୍ରେସରେ ଯେତିକି ଲୋକ ଅଛନ୍ତି ସବୁ ଭର୍ତ୍ତି ହେଇଯିବେ। ଆଉ ଆଜି ଲାଗୁଛି ବାକି ଲୋକାଲ ଯେତିକି ଆମର ଯେତେ ଲୋକ ମାନେ କେଉଁଝର ଆଡୁ ଯେତିକି ଚଢିବେ ଭାରି ହଇରାଣ ହେଇପାରନ୍ତି, କାହିଁକି ନା ଆମର ଏଠି ରୋଇଡା ପଞ୍ଚାୟତର ପ୍ରତ୍ୟେକ ଲୋକ ଯେତିକି ଆସିଛନ୍ତି 1200 ଲୋକ, ପୁରା ଟ୍ରେନ ହିଁ ଫୁଲ ହେଇଯିବ। ଆଚ୍ଛା, ଜୟ ଜଗନ୍ନାଥ କହିଦିଅ। ହଁ ରସା ଭାଇ।
ହଁ।
ଆଉ କେମିତି କି ଯିବାର ବ୍ୟବସ୍ଥା କେମିତି ହେଇଛି?
ଆମ ସରପଞ୍ଚ ବ୍ୟବସ୍ଥା କରୁଛନ୍ତି ଆସିବା ପାଇଁ, ବସ୍ କରିଦେଇଥିଲେ। ବସ୍ ରେ ସମସ୍ତେ ଆମେ ଜରୁରୀରେ ଅଧା ଅଛନ୍ତି ଆଉ 22 ପଟେ କିଛି ଅଛନ୍ତି।
ଆଉ କିଛି ଜରୁରୀ ବି ଯାଇଛନ୍ତି କି?
ହଁ, ଜରୁରୀରେ ବି ସମସ୍ତେ ଅଛନ୍ତି। ମାନେ ଦୁଇ ଟ୍ରିପ୍ ଖଣ୍ଡେ ଆମ ବସ୍ ରେ ପଳେଇଛନ୍ତି ଜରୁରୀ, ଆଉ ଦୁଇ ଟ୍ରିପ୍ ଯାହା ପଡିଥିଲେ, ମାନେ ଦୁଇ ଚାରି ଟ୍ରିପ୍ ଯାହା ହେଲା ଏଠି ସମସ୍ତେ ଏଠିକି ପଳେଇ ଆସିଛନ୍ତି।
ଆଚ୍ଛା, କିଛି ଲୋକ ତେବେ ଜରୁରୀରେ ବି ଯାଇଛନ୍ତି ଆଉ କିଛି ଲୋକ ଏଇଠି ବି ଆସିଛନ୍ତି।
ଏଠି ଆସିଛନ୍ତି।
କାହାରି କିଛି ଅସୁବିଧା ନାହିଁ, ସବୁ ଠିକ ଠାକ?
କିଛି ଅସୁବିଧା ନାହିଁ। ତାଙ୍କୁ ମାନେ ଜଳଖିଆ ପାଇଁ ସବୁ ଟିଫିନ ଦିଆହେଇଛି, ଟିଫିନ ସମସ୍ତଙ୍କୁ ଦିଆହେଇଛି ସବୁ ଲୋକଙ୍କୁ।
ଟିଫିନ ରେ କଣ କଣ ଥିଲା?
ଟିଫିନରେ ଅଛି ଭାତ ଆଉ ଚିକେନ କରିକି ଦେଇଥିଲେ।
ଠିକ ଅଛି। ଇଏ ଆମର ରସା ଭାଇ ଦେଖୁଛନ୍ତି, ଇଏ ଗତ ବର୍ଷ ବି ଯାଉଥିଲେ, ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲି, ଆଉ ଏ ବର୍ଷ ବି ଯାଉଛନ୍ତି। ଗତ ବର୍ଷ ମୁଁ ଯାଇନଥିଲି, କିନ୍ତୁ ଆଜି ବି ମୁଁ ଯାଇପାରୁନି, କିନ୍ତୁ ଯିବି ରାତି ବସରେ। ରାତି ବସରେ ଯିବି, ଯେତିକି ଲୋକ ଅଛନ୍ତି ଫୁଲ ଏନ୍ଜୟ କରିବା।
ଫୁଲ ଏନ୍ଜୟ କରିବା, ଫୁଲ ଏନ୍ଜୟ କରିବା, ଯିବେ ନା ଆଉ?
ହଁ, ମୁଁ ଯିବି, ରାତି ବସରେ ଯିବି, ହେଲା।
ରାତି ବସରେ ଚାଲନ୍ତୁ।
ଆଜି ରାତି ବସରେ ଯିବି। ଆଜି କିଛି କାମ ରହିଯାଇଛି ମୋର, ସେଇଥିପାଇଁ ମୁଁ ଟ୍ରେନରେ ଯାଇପାରୁନି। ରାତି ବସରେ ଯିବି, କାଲି ସକାଳେ ପହଞ୍ଚିବି ପୁରୀ। ତ ଦେଖୁଛନ୍ତି ଫ୍ରେଣ୍ଡ, ଆମର ବାଉଁଶପାଣି ଷ୍ଟେସନଟା କେତେ ଭିଡ ଆଉ କେତେ ଇଏ ହେଇଛି। 1200 ଲୋକ ଯାଉଛନ୍ତି, କିଏ କିଏ କହୁଛନ୍ତି 1500 ଲୋକ, କିନ୍ତୁ ମୋର ହିସାବରେ 1200 ହେଲେ ବି କମ ନାହାନ୍ତି। ଟୋଟାଲ ରୋଇଡା ଗ୍ରାମ ପଞ୍ଚାୟତର ଟୋଟାଲ ଲୋକ ଯାଉଛନ୍ତି ଆଜି ପୁରୀ। ଆଉ ଆମ ମାଇଁ ତୁଳସୀ ବବଙ୍ଗା ସେ ନେଇକି ଯାଉଛନ୍ତି ତାଙ୍କର ନିଜସ୍ୱ ଖର୍ଚ୍ଚରେ। ତ ପ୍ରତ୍ୟେକ ବର୍ଷ ନେଇକି ଯାଆନ୍ତି, ଆଉ କିନ୍ତୁ କୌଣସି ବର୍ଷ ମୁଁ ଯାଇନଥିଲି ପୁରୀ। ଆଜି ବି ଯିବାର ଥିଲା, କିନ୍ତୁ ଆଜି ମୋର କାମ ପଡିଯିବାରୁ ମୁଁ ଟ୍ରେନରେ ଯାଇପାରୁନି, କିନ୍ତୁ ମୁଁ ରାତି ବସରେ ଆସିବି। କାଲି ସକାଳେ ଆମେ ଦେଖା ହବା। କାଲି ସକାଳେ ସେଠି ପହଞ୍ଚିକି କେମିତି ରହୁଛନ୍ତି, କେମିତି କଣ ଲୋକ ବୁଲୁଛନ୍ତି, ମୁଁ ପ୍ରତ୍ୟେକଟି ଇନଫରମେସନ ଦେବି ଆପଣଙ୍କ ସମସ୍ତଙ୍କୁ। ଏବେ ଷ୍ଟେସନ ବାଲା ଆନାଉନ୍ସ କରିଦେଇଛନ୍ତି, ସମସ୍ତେ ଲୋକ ଏବେ ଆଲର୍ଟମେଣ୍ଟ ହେଇଯାଇଛନ୍ତି ସବୁ ପୁରୀ ବଡ଼ବିଲ ଏକ୍ସପ୍ରେସରେ ବସିବା ପାଇଁ।
ମୁଁ ଆପଣଙ୍କୁ ତା ସିନ୍ ବି ଦେଖେଇ ଦଉଛି। ଦେଖନ୍ତୁ, ସବୁଆଡ଼େ ଫୁଲ୍ ଆଲର୍ଟମେଣ୍ଟରେ ଅଛନ୍ତି ସମସ୍ତେ। ଆରେ ପୁରା ସଟ ନାଇଁ ରେ, ଟିକେ ସାଇଡ୍ ହେଇକି ରୁହ, ଆସିବ ବସିବ। ହାଇ, ସାଇଡ୍ ହେଇଯାଅ ରେ। ଏ ସାଇଡ୍ ହେଇଯାଅ, କିଛି ହଡ଼ବଡ଼ି ହେବା ଦରକାର ନାହିଁ, ଆରାମସେ ଚଢ଼ବ ସମସ୍ତେ, ହେଲା। ଟ୍ରେନ୍ ଛାଡ଼ିକିରି ଯିବ ନାହିଁ ଯେ ପର୍ଯ୍ୟନ୍ତ ସବୁ ଲୋକ ନ ବସିଛନ୍ତି, ଟ୍ରେନ୍ ଯିବ ନାହିଁ। ଷ୍ଟେସନ ବାଲାକୁ କୁହାହେଇଛି। ତେବେ ଦେଖୁଛନ୍ତି ଫ୍ରେଣ୍ଡସ୍, ଏବେ ପୁରୀ ବଡ଼ବିଲ ଇଣ୍ଟରସିଟି ଏକ୍ସପ୍ରେସ୍ ପହଞ୍ଚି ଯାଇଛି। ଲୋକ ସବୁ ଆଲର୍ଟମେଣ୍ଟରେ ଅଛନ୍ତି ବସିବା ପାଇଁ, ଆଉ ଭାରି ବ୍ୟସ୍ତ ସମସ୍ତେ ବସିବା ପାଇଁ। ଦେଖୁଛନ୍ତି, ଟ୍ରେନ୍ ଏବେ ପହଞ୍ଚିଗଲା। ଲୋକ ଭାରି ଏକ୍ସାଇଟମେଣ୍ଟରେ ଅଛନ୍ତି କି କେମିତି ଆମେ ବସିବୁ, କେମିତି ଯିବୁ। ଆରାମସେ ଆରାମସେ ଚଢ଼, କିଛି ହଡ଼ବଡ଼ି ହେବା ଦରକାର ନାହିଁ। ଆରାମସେ ଆରାମସେ, ଟ୍ରେନ୍ ଛାଡ଼ିବ ନାହିଁ ସବୁ ନାଇଁ ବସି ସାରିଲା ତ। आराम से आराम से जाओ, आराम से आराम से जाओ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ କି ମାନେ ଏତେ ଲୋକକୁ ନେଇକି ଯିବାଟା ଏତେ ସହଜ କଥା ନୁହଁ। ଭାରି ବ୍ୟସ୍ତ ଲୋକମାନେ, କିଏ ସିଟ୍ ପାଉଛି କିଏ ନାହିଁ, ସେ ଭାରି ବ୍ୟସ୍ତ, କିନ୍ତୁ ସମସ୍ତଙ୍କୁ ସିଟ୍ ମିଳିଯିବ, ଏତିକି କନଫର୍ମ। ଏପଟଟା ପୁରା ଖାଲି ହେଇଗଲେ, ସମସ୍ତେ ଚଢ଼ି ଯାଇଛନ୍ତି, ଆଉ ଆଗ ପଟ କିଛି ବାକି ରହିଛନ୍ତି, ସେ ଆଗ ପଟ ଲୋକ କିଛି ବି ଚଢ଼ିବେ। କି ହେଲା ବାବୁ, ଯିବୁ କି ପୁରୀ? ଯା, ବସ୍ ଯା, ଫ୍ରି ଫ୍ରି।
यात्रीगण कृपया ध्यान दें, गाड़ी संख्या 18415 बड़बिल पुरी इंटरसिटी एक्सप्रेस बांसपानी छोड़ रही है।
ଜୟ ଜଗନ୍ନାଥ। ଫାଇନାଲି ଟ୍ରେନ୍ ଛାଡ଼ି ଦେଇଛି, ଏବେ ସମସ୍ତେ ବସି ଯାଇଛନ୍ତି, କେହି ପୁରା ଖାଲି, ପୁରା ଷ୍ଟେସନ ଖାଲି। ଦେଖନ୍ତୁ, ପୁରା ଖାଲି ହେଇଯାଇଛି। ଏବେ ଟ୍ରେନ୍ ଛାଡ଼ିଲା, ତ ପୁଣି ଦେଖାହେବ କାଲି ପୁରୀରେ। ଆରେ ଜୟ ଜଗନ୍ନାଥ ମାମୁଁ।
ହାପି ଜର୍ଣ୍ଣି, ସମସ୍ତଙ୍କୁ ବିଦାୟ କରିଦେଲୁ ପୁରୀ।
ଆଉ ତମେ ଯିବନି କି?
ଆମେ ଡ୍ରପ୍ କରିବା ପାଇଁ ଆସିଥିଲୁ।
ଆଚ୍ଛା,